ଆନନ୍ଦପୁର ଜିଲ୍ଲା ଆମର ଦାବୀ, ଏହି ଲକ୍ଷ୍ୟ ନେଇ ଆଜି ଶତାଧିକ ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନର ଟାଣୁଆ ନେତା ସମସ୍ତେ ଆଜି ଏକଜୁଟ ହେଇଥିଲେ ଏବଂ ଆନନ୍ଦପୁରର ରାଜରାସ୍ତାରେ ନାରାବାଜି ଦେଇଥିଲେ, ଆନନ୍ଦପୁର ଆମର ଦାବୀ।
ମାନି ନିଅ, ମାନି ନିଅ ଆନନ୍ଦପୁରକୁ ଜିଲ୍ଲା ଘୋଷଣା, ଆନନ୍ଦପୁରକୁ ଜିଲ୍ଲା ଘୋଷଣା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
ଆଜି ଶତାଧିକ ବ୍ୟକ୍ତିବିଶେଷ ନାରାବାଜି କରିଛନ୍ତି ଆନନ୍ଦପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଆମ ଦାବି, ଆନନ୍ଦପୁର ଜିଲ୍ଲା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବରିଷ୍ଠ ସାମ୍ବାଦିକ।
ବିଗତ ଦିନରେ 29 ଦିନ କାଳ ଧାରଣାରେ ବସିଥିଲେ। କେବଳ ସେ ଗୋଟେ ଦାବି ଥିଲା, ଆନନ୍ଦପୁର ଜିଲ୍ଲା ଆମର ଦାବୀ।
ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଉ ସେଇ ଦାବିକୁ ଆଜି ପୁନରାବୃତ୍ତି କରାହେଇଛି, ଯେତେବେଳେ କି ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଜିଲ୍ଲା ସଂଖ୍ୟା ବଢ଼ାଇବେ।
ଲୋକଙ୍କର ନିକଟତର ହେବା ପାଇଁ 13ରୁ 30 ଜିଲ୍ଲା କରିଥିଲା, କିନ୍ତୁ ସେ ସମୟରେ ଜିଲ୍ଲା ହେଇଯାଇଥିଲା, ଲୋକ ବାହାରିଥିଲା 100 ମସିହା।
1993 ମସିହା ପରେ ଆଜି ପର୍ଯ୍ୟନ୍ତ 13 ଜିଲ୍ଲାରୁ 30 ଜିଲ୍ଲା ହୋଇଥିଲା ଓଡ଼ିଶାରେ। ତାପରଠୁ ଜିଲ୍ଲା ସଂଖ୍ୟା ବଢ଼ିନାହିଁ। ଏବେ ଜନବହୁଳତା ଲକ୍ଷ୍ୟ କରି ଆୟତନ କ୍ଷେତ୍ରରେ ଏବଂ ସମସ୍ତ କ୍ଷେତ୍ରରେ ଯଦି କହିବା, ଆନନ୍ଦପୁର ଜିଲ୍ଲା ନିଶ୍ଚିତ ଭାବେ ହେବା ଦରକାର। ଆନନ୍ଦପୁର ସଦର ହେଡକ୍ୱାର୍ଟରରୁ ଅନେକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ପାଖାପାଖି ଯୁଆଡ଼କୁ ଦେଖିବେ 50ରୁ 60 କିଲୋମିଟର ଦୂରତା ହେଇଯାଉଛି। ତ ଏ କ୍ଷେତ୍ରରେ ଆନନ୍ଦପୁର ଜିଲ୍ଲାକୁ ଦାବି କରିବା ସୁନିଶ୍ଚିତ ହେଉଛି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ ଆନନ୍ଦପୁର ଜିଲ୍ଲା ଆମର ଦାବିକୁ ନେଇ।
ମାନି ନିଅ, ମାନି ନିଅ ଆନନ୍ଦପୁରକୁ ଜିଲ୍ଲା ଘୋଷଣା, ଆନନ୍ଦପୁରକୁ ଜିଲ୍ଲା ଘୋଷଣା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
ବ୍ୟବସ୍ଥା ନାହିଁ। ତେଣୁ ଏଇଭଳି ସମସ୍ୟାକୁ ଦୂର କରିବା ପାଇଁ ଏବଂ ଆନନ୍ଦପୁରର ସାମାଜିକ
ହେଲା ନାହିଁ। ପରବର୍ତ୍ତୀ କାଳରେ ଆମେ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଦାବିକୁ ରଖି ଆସୁଛୁ। ଆମେ ଆଶା
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ
ଟିକେ ପଛକୁ ଆସୁନ।
ଜିଲ୍ଲା ଘୋଷଣା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଖବର ନୁହେଁ, ବିଶ୍ୱାସର ସ୍ୱର।